ଆଜ୍ଞା, ଅଦିନିଆ ବର୍ଷାରେ ଚାଷୀଙ୍କର ଯେଉଁ ଫସଲ ନଷ୍ଟ ହେଇଛି, ତ ଆପଣ ଆଜି ଦାବିପତ୍ର ଦେବାକୁ ଆସିଛନ୍ତି ଜିଲ୍ଲାପାଳଙ୍କୁ, କ'ଣ ସମସ୍ୟା?
ଧାନ ଅମଳ ସମୟରେ ଅଦିନିଆ ବର୍ଷା ହେଲେ ସେ ଦୁଃଖ ଗୋଟେ ଚାଷୀ ପରିବାର, ଗୋଟେ ଚାଷୀ ଭାଇଠୁ ଅଧିକା କେହି ଜାଣିପାରେନି। ଏବଂ ଧାନ ଅମଳଟା ପ୍ରତିବର୍ଷ ଗୋଟେ ଚାଷୀ ତାର ସବୁ ପ୍ରକାର ମାନେ ଯାହା ପ୍ରକାର ସବୁ ରିସୋର୍ସେସ୍ ଅଛି ସବୁ ଲଗେଇ ଦିଏ ଯେ ଗୋଟେ ବର୍ଷର ଶେଷକୁ ଯେଉଁ ଫସଲ ହେବ, ସେଥିରୁ ଯାହା ବାହାରିବ, ଧାନ ବାହାରିବ, ତାକୁ ମଣ୍ଡିରେ ଦେଇ ନିଜ ପାଇଁ କିଛି ରଖି ଏବଂ କିଛି ବଳକା ଧାନ ବିକ୍ରି କରିକି ସେଥିରେ ପରିବାର ଚଳିବ। କିନ୍ତୁ ଅଦିନିଆ ବର୍ଷାରୁ ପ୍ରଭାବିତ ହୋଇ ଧାନ ଅମଳ ସମୟରେ ଗୋଟେ ଚାଷୀ ପରିବାର ଯେଉଁ ହନ୍ତସନ୍ତ ହେଉଛି, କେମିତି ନ ହେବ, ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇପାରିବ ଏବଂ କେମିତି ସେମାନଙ୍କୁ ରିହାତି ମିଳିବ, ସେ ଦିଗରେ ଆଜି ଏକ ଦାବିପତ୍ର ଦେବା ପାଇଁ ପୁରୀ ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃତ୍ୱମାନେ ଏକାଠି ହେଇ ଆଜି କଲେକ୍ଟରଙ୍କୁ ଭେଟିକି ଆଲୋଚନା କରିକି ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି।
ଅଦିନିଆ ବର୍ଷାରେ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ତ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଆଜି ଯେଉଁ ଦାବିପତ୍ର ଥିଲା, କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ପୁରୀ ଜିଲ୍ଲାର ସାମାନ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଭେଟି ଆମେ ପୁରୀ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ ଆମେ ଦାବିପତ୍ର ଆଜି ଜଣାଇଛୁ। ଯେଉଁ 3 ଦିନ ଧରି ଯେଉଁ ଲଗାଣ ବର୍ଷା ହେଇଛି ଲଘୁଚାପ ଯୋଗୁଁ, ସେଥିରେ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ଯେଉଁମାନଙ୍କର ଧାନ ଅମଳ ହେଇସାରିଥିଲା, ଧାନ କଟା ହେଇକି ଜମିରେ ଥିଲା, ସେମାନଙ୍କର ଧାନ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଣିରେ ଭିଜିକି ରହିଛି। ତେଣୁ ପ୍ରପରଲି ଆସେସମେଣ୍ଟ ହେଉ ଏବଂ ସବୁ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେ ଚାଷୀମାନଙ୍କୁ କିପରି ତାଙ୍କୁ କମ୍ପେନସେସନ୍ ଦିଆଯିବ, ସେଥିପାଇଁ ସାମାନ୍ୟ ଜିଲ୍ଲାପାଳ ମହୋଦୟ।